ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ଗୁରୁ ଦିବସ ଅବସରରେ ପଦ୍ମପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ଶିକ୍ଷକମାନଙ୍କ ଗଣ୍ଡଗୋଳ, ଛାତ୍ରଛାତ୍ରୀ ଛାନିଆ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପାଖ ଗୁଡ଼ିଆବନ୍ଧ ସ୍ଥିତ ବସନ୍ତ ଦେବୀ ବିଦ୍ୟାପୀଠରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଗୁରୁ ପୂଜନ ପାଇଁ ଫୁଲ ଚନ୍ଦନ ଧରି ଅପେକ୍ଷା କରିଥିବା ସମୟରେ ଶିକ୍ଷକମାନେ ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ ହେବା ଭଳି ଘଟଣାରେ ପରେ ପ୍ରଧାନ ଶିକ୍ଷକ କୌଣସି କାରଣରୁ ସଂଜ୍ଞାହୀନ ହୋଇପଡ଼ିବାରୁ ପଦ୍ମପୁର ମେଡିକାଲରେ ଭର୍ତ୍ତି ହେବା ଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଶତପଥୀ ଓ କ୍ରୀଡ଼ା ଶିକ୍ଷକ ମୁରଲେଶ୍ୱର ଓଡିଙ୍କ ମାଧ୍ୟମରେ ଗୁରୁପୂଜନ ଆରମ୍ଭ ସମୟରେ ବଚସା ହୋଇଥିଲା, ଯାହାକୁ ନେଇ ଶିକ୍ଷକ ଶିକ୍ଷକଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ପ୍ରଧାନ ଶିକ୍ଷକ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କୁ କିଛି ଶିକ୍ଷକ ପଦ୍ମପୁର ମେଡିକାଲରେ ଚିକିତ୍ସା କରାଇଥିଲେ। ଠିକ୍ ସେହିଭଳି ମୁରଲେଶ୍ୱର ଅନ୍ୟ ଶିକ୍ଷକମାନେ ତାଙ୍କୁ ଆକ୍ରମଣ କରିବା ପୂର୍ବରୁ ସେ ଖସି ଆସିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ କ୍ରୀଡ଼ା ଶିକ୍ଷକ ପଦ୍ମପୁର ଥାନାରେ କେସ୍ ଦେଇଥିବା କହିଥିଲେ ମଧ୍ୟ ଥାନାକୁ ସେଭଳି ଅଭିଯୋଗ ଆସିନଥିବା ଥାନା ଆଇଆଇସି କରୁଣାକର ରାଉତ କହିଛନ୍ତି। ତେବେ ପଦ୍ମପୁର ବିଡିଓ ଅଗସ୍ତି ପ୍ରଧାନ ଏଭଳି ଘଟଣା ଘଟିଥିଲେ ମଧ୍ୟ ତାଙ୍କୁ କେହି ଜଣାଇ ନଥିବାରୁ ଘଟଣାର ଅନୁସନ୍ଧାନ କରାଯିବ ବୋଲି ସେ କହିଛନ୍ତି।
ମାନେ କି ଅତି ବିଶୃଙ୍ଖଳିତ ମଧ୍ୟ ହେବାରେ ଆମେ ପରିଲକ୍ଷିତ କରିଛୁ। ଏପରିକି ମୋର ଅନ୍ୟ ଶିକ୍ଷକ ଭାଇମାନେ ମଧ୍ୟ ପରିଲକ୍ଷିତ କରିଛନ୍ତି। ମୁଁ ସେକେଣ୍ଡ ଅଫିସରଙ୍କ ସହିତ କଥାବାର୍ତ୍ତା କଲି, ସେ କହିଲେ ମୁଁ କାର୍ଯ୍ୟ ବ୍ୟସ୍ତ ଅଛି, ତ କାହାକୁ ଜଣକୁ ପଠେଇବି ବୋଲି କହିଲେ ସେ, କିନ୍ତୁ କୌଣସି କାରଣବଶତଃ କେହି ଆସିନାହାନ୍ତି ଏଯାଏଁ। ଆଉ ଶିକ୍ଷା ବିଭାଗର ବିଓଙ୍କୁ କଣ୍ଟାକ୍ଟ କଲି, ଲାଗିଲାନି। CRC ଆମ କ୍ଲଷ୍ଟର ଆସିଲେ, ତାଙ୍କୁ ଅବଗତ କଲି, ସେ ମଧ୍ୟ ଆସି ନିଜେ ମଧ୍ୟ ଦେଖି ଯାଇଛନ୍ତି।
ପାଖକୁ ଗୋଟେ ପେସେଣ୍ଟ ଆସିଥିଲେ, ଏଠିକାର ହେଡ଼ମାଷ୍ଟର ପ୍ରସନ୍ନ କୁମାର ଶତପଥୀ ବୋଲି। ତାଙ୍କ କମ୍ପ୍ଲେନ୍ ଥିଲା ନର୍ମାଲ ୱିକନେସ୍ ବୋଲି, ଆଉ ଟିକେ ଅନକନସିୟସ୍ ଅବସ୍ଥାରେ ବି ଥିଲେ। ଆଉ ତାଙ୍କୁ ଯେଉଁମାନେ ଆଣିଥିଲେ ସେମାନେ କହିଲେ ସେ ଡାଇବେଟିକ୍ ପେସେଣ୍ଟ ବୋଲି ଆମକୁ ମାନେ କହି ଜଣେଇଲେ। ଆଉ ପ୍ରାୟ କିଛି ସେମିତି ତାଙ୍କୁ ଆମେ ଯେତେ ଟ୍ରିଟମେଣ୍ଟ ଭିତରେ କିଛି ତାଙ୍କର ମାନେ ପ୍ରାୟ ଷ୍ଟେବୁଲ୍ ଥିଲେ, କିଛି ପ୍ରକାର ମାନେ ଅନଷ୍ଟେବୁଲ୍ ମୋତେ ଲାଗିଲେନି, ନର୍ମାଲ୍ ଆମେ ତାର ଟ୍ରିଟମେଣ୍ଟ କଲୁ।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲଗାଣ ବର୍ଷାରେ ଜଳବନ୍ଦୀ ଏବେ ପାରାଦୀପ ଅଞ୍ଚଳ। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିବାରୁ ପାରାଦୀପ ଏବଂ ଏହାର ଉପକଣ୍ଠ ଗ୍ରାମାଞ୍ଚଳ ବିଭିନ୍ନ କଲୋନୀ ଓ ବସ୍ତି ଅଞ୍ଚଳର ସମସ୍ତ ଘରେ ପାଣି ପଶିଯାଇଛି। ପାରାଦୀପ ପୌରାଞ୍ଚଳ ବୃନ୍ଦାବନ କଲୋନୀ, ନୂଆ ବଜାର, ଭୂଇଁଆ କଲୋନୀ, ଲୋକନାଥ କଲୋନୀ, ମୁଣ୍ଡାପଡ଼ା ଓ ତ୍ରିନାଥ କଲୋନୀ ଭଳି ବସ୍ତି ଅଞ୍ଚଳର ସମସ୍ତ ଡ୍ରେନ୍ ଚୋକ୍ ହୋଇଯାଇଥିବାରୁ ପାଣି ନିଷ୍କାସନ ହୋଇନପାରି ଘରେ ପଶିଯାଇଛି। ଏପରିକି ପାରାଦୀପଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ମଧ୍ୟ ଲୋକମାନଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ପାରାଦୀପଗଡ଼ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବାକୁ ଯାଇଛନ୍ତି।
ଆଜ୍ଞା, ଘରେ ଜଙ୍ଘେ ଜଙ୍ଘେ ପାଣି, ତଳ ଘର ଗୁଡ଼ାକ ହେଇଗଲା। ଆଉ ଚାଉଳ ଭାତ ଖାଲି ରୋଷେଇ ହେଇଥିଲା, ଆମେ ଖାଇପାରିଲୁନି, ସିଏ ବି ଫୋପଡ଼ା ହେଲା। ଆଉ ଏମିତି ଦେଖୁଛନ୍ତି ହଇରାଣ ଆମେ ହେଇଛୁ। ଆଉ ଦେଖୁଛନ୍ତି ତ ଆପଣଙ୍କ ଆଗରେ ପାଣି ସବୁ ଏମିତି। ଆଉ କାଲି ସକାଳ 6ଟାରୁ ଆରମ୍ଭ ହେଇଛି ଏ ବର୍ଷାଟା। ଆଜ୍ଞା, ଏବେ ମୋ ଧାରଣାରେ 40 ବର୍ଷ ଭିତରେ ଏମିତି ବର୍ଷା ପାରାଦ୍ୱୀପରେ ହେଇନଥିଲା। କାହିଁ ନିଷ୍କାସନ କରିବା ପାଇଁ ତ ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଏଠି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଳ୍ପ ବର୍ଷାରେ ମଧ୍ୟ କଟକ ଜିଲ୍ଲା ମାହାଙ୍ଗାର ଅବସ୍ଥା ଶୋଚନୀୟ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଅସରାଏ ବର୍ଷାରେ ଜମି ରହୁଛି ବର୍ଷା ଜଳ। ବର୍ଷା ଜଳ ପକ୍କା ରାସ୍ତାରେ ମଧ୍ୟ ଜମି ରହୁଛି। ଜଳ ନିଷ୍କାସନ ହୋଇପାରୁନି। ଏହି ଗ୍ରାମର ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାର ସମାଧାନ ପାଇଁ ସ୍ଥାନୀୟ ପ୍ରତିନିଧିଙ୍କ ପାଖରେ ସ୍ଥାୟୀ ସମାଧାନ ପାଇଁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର କରୁନାହାନ୍ତି। ମାହାଙ୍ଗାରୁ ମନୋଜ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ଚେକ୍ ଡ୍ୟାମ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କଛାରପଦର ଜୋରଠାରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗରୁ 23,15,938 ଟଙ୍କା ବିନିମୟରେ ଦୋମୁହାଣୀ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏହି କାମରେ କାର୍ଯ୍ୟକର୍ତ୍ତା ଶିବରାମ ମେହେରଙ୍କୁ ଦିଆଯାଇଥିଲା। ଏହି କାମ ନିର୍ମାଣର 4 ମାସ ଭିତରେ ଭୁଶୁଡ଼ି ଯାଇଛି। ସ୍ଥାନୀୟ ଲୋକେ କାମ ଚାଲୁଥିବା ସମୟରେ କାର୍ଯ୍ୟରତ ଥିବା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ନିମ୍ନମାନର କାମ କରାଯାଉଛି ବୋଲି ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ସରକାରଙ୍କ ଯୋଜନାରୁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ଭଲ କାମ କରିବାକୁ ଦେଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାର ନିଜର ପକେଟ ଗରମ କରି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ଏହି କାମର ତଦାରଖ ତୁରନ୍ତ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ମହିଳା ଗୁରୁତର।
ଲଗାତାର ବର୍ଷା ହେଉଥିବା ଯୋଗୁଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଗିଗିଣ ପଞ୍ଚାୟତ ସ୍ଥିତ ସିନାଙ୍ଗ ଗ୍ରାମର ପରମେଶ୍ୱର ହରପାଲ ଓ କରୁଣାକର ହରପାଲଙ୍କ ପୁଅ ବୋହୂଙ୍କ ସହ 4ଟି ପରିବାର ରହୁଥିବା ଘର ଭାଙ୍ଗି ଭୁଶୁଡ଼ି ପଡ଼ିଯାଇଛି। ସୁଧୀର ହରପାଲଙ୍କ ସ୍ତ୍ରୀ ଜିନା, ଯାହାଙ୍କର ବୟସ 28 ବର୍ଷ, ସେ ରୋଷେଇ କରୁଥିବା ବେଳେ ତାଙ୍କ ସାଥିରେ ତାଙ୍କ 3 ଜଣ ପୁଅ ଝିଅ ମଧ୍ୟ ଥିଲେ। ଜିନା ହରପାଲ 5 ମାସର ଗର୍ଭବତୀ ଅଛନ୍ତି। ଘର କାନ୍ଥ ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥିଲା। ପରେ ଗ୍ରାମବାସୀମାନେ ଆସି ଜିନା ହରପାଲ ଓ ତାଙ୍କ 3 ପୁଅ ଝିଅଙ୍କୁ ଉଦ୍ଧାର କରିଥିଲେ। ଜିନା ହରପାଲଙ୍କ ଦେହ ଅସୁସ୍ଥ ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଗ୍ରାମ ସରପଞ୍ଚ ଖଗେଶ୍ୱର କୁମାର ଘଟଣାସ୍ଥଳକୁ ପହଞ୍ଚି ସେମାନଙ୍କୁ ରିଲିଫ ଦେବା ସହ ପଞ୍ଚାୟତଠାରେ ରହିବା ସୁବିଧା କରାଯିବ ଏବଂ ପରେ ତାଙ୍କର ସବୁ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ କହନେ ଆଜ୍ଞା, ଯାହା କ୍ଷତି ହେଇଛେ। ମୋର୍ ନାତି ତିନିଟା ମରିଥିଲେ ନେ ବୋଲେ ମୁଇଁ ଥିଲି ଗଲେ ଯାଇଥିଲି। ମୋର୍ ବୋହୂ ଚାହା ବଣାଲା, ଗାଡ଼ି ଯାଇଥିଲା। ପୁରା ଲୋକେ ଡାକ ଦେଲି ଗଲେ ସବୁ ଘିଚି କରି ମୋ ନାତି ମାନକେ ବାହାରେ ରଖିଲେ ସବୁ।
କାହିଁକି ମୋତେ ଏ ଲୋକ ଫୋନ୍ କଲା ପରେ ମୁଇଁ ଆସିଲି, ଦେଖିଲି ଯେ ମୁଇଁ ଆସିଲା ଟାଇମ୍ରେ ଇନେ ଯେନ୍ ଲେଡ଼ିସ୍ଟା ରାନ୍ଧୁଥିଲା, ସେ ନନା ଲାଗସନ୍, ଆର୍ ତାକୁ ଉଦ୍ଧାର କରୁଥିଲି, ମାଟ ଫାଟ କାଢ଼ି କରି ଉଦ୍ଧାର କରୁଥିଲି। ଆମର କେସିଆର ଆମ୍ବୁଲାନ୍ସ ନେଇ ଆସିପାରେ ବାଲା, ନର୍ଲା ବାଲା ବି ନେଇ ଆସିପାରେ ବାଲା, ଲାଷ୍ଟରେ କର୍ଲାମୁଣ୍ଡାରୁ ଆସିଲା।
କର୍ଲାମୁଣ୍ଡାରୁ।
କାଁ ଆଜିକାଲି ରାସ୍ତା ଚାରିଆଡ଼କେ ଚୋକ୍ ହେଇଯାଇଛି, ପାଣି ଆସିବାଟା ବି ଅସୁବିଧା ହଉଥିଲା ନା। ତାକେ ବର୍ତ୍ତମାନ କର୍ଲାମୁଣ୍ଡାର ଆମ୍ବୁଲାନ୍ସ ଆସିକରି କେସିଆକେ ନିଆଯାଇଛି।
ଆମର୍ ଘର ଢୁଲବାରଟା ତ ଖପର ଖୁପର କରିକରି ପରଚି କରି ରାନ୍ଧି ବାଢ଼ି ଖାଇକରି ଆମେ ବୁଢ଼ା ବୁଢ଼ୀ ଶୋଉଥିନୁ।
ହେ କେନ୍ ଆଡ଼େ ନାଇଁ ଦେଖେ।
ସେନେ ଚୁଲା କରି ବି ଥିଲା, ସେ ଚୁଲାରେ ନେଇକି ଆମେ ରାନ୍ଧି ବାଢ଼ି କରି ଆମ ବହକେ ବଲ ବହକେ ଯା ବୁଆ ଆମକୁ ଚା ପାଣି ଟିକେ କରିଦିଅ ବଲବାକେ ଆମ ଘରକେ ଯାଇ କରିଥିଲା।
ମୋର୍ ଭାଇ ଘର ବି
ଏତ୍କି ବେଳେ ତ ଆକାଶ ମାତେ ଭୁଷୁଡ଼ି ଗଲା। ତ ତାକେ ନାତି ନାତନ ଥିଲେ, ତାକେ କେନ୍ତା କେନ୍ତା କରି ପ୍ରଭୁ ପାର କଲେ ଘିଚନୁ।
ନାତି ମାନେ ତିନିଟା ଥିଲେ, ମୋର୍ ବହ ଥିଲା।
ବହ ପାଟି ହେଇଥିଲା ଗୋଡ଼େ ହାତେ, ତାକେ ଖୋଲା ଖୋଲି କରି ଘିଚନୁ ଆରୁ ଆମ୍ବୁଲାନ୍ସ ଫୋନ୍ କଲୁ ଆରୁ ସେଇଟାକେ
ଗାଁ ପଡ଼ା ସବୁ ଘିଚି ଆସିଥିଲା। ଆମ୍ବୁଲାନ୍ସ ଆସୁ ତ ବହକୁ ପଠେଇଦେଲୁ, ଗାଡ଼ି ସବୁ ସାମାନ ପତ୍ର ପଠେଇଲୁ।
ବହକେ ପଠେଇଛୁ ଡାକ୍ତରଖାନା। ଆର୍ ସାମାନ ପାତି ବି ଘିଚନୁ। ମୋଟର ସାଇକେଲ ଗୋଟେ ଆଜ୍ଞା ଦେଖ ସେନେ ରଖା ହେଇଥିଲା, ସେ ମୋଟର ସାଇକେଲ ସବୁ ଭାଙ୍ଗି ରୁଚି ତୁଟି ହେଇଛି।
ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, Odisha mobile TV.
ଜିଲ୍ଲା ଖବର ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜର ରାଇରଙ୍ଗପୁର ରାସ୍ତା ଏବେ ଶୋଚନୀୟ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଅନ୍ତର୍ଗତ ବଳହଦା ବ୍ଲକ ମଲ୍ଲିକେଡମ ଗ୍ରାମର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ରାସ୍ତାଟି କାଦୁଅ ପଚପଚ ହୋଇ ରହିବା ସହିତ ଜମା ହେଉଛି ଆଣ୍ଠୁଏ ପାଣି। ମାଲିକେଡମ ଗାଁ ଲୋକଙ୍କ ଯାତାୟାତ ପାଇଁ ଏହା ହେଉଛି ଏକମାତ୍ର ରାସ୍ତା। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗାଁର ସମସ୍ତ ଲୋକ। ଏମିତିକି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏବେ ବିପଦ ସୃଷ୍ଟି କରୁଛି କାଦୁଅ ପଚପଚ ଅବସ୍ଥାରେ ପାଣି ଜମି ରହୁଥିବା ଗାଁ ରାସ୍ତା। ସେହିପରି ଜରୁରୀକାଳୀନ ସେବା ଯୋଗାଉଥିବା 108 କିମ୍ବା 102 ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପହଞ୍ଚି ପାରୁନି। ତେବେ ଗାଁରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା କାମ ଅଧା ପନ୍ତରିଆ ହୋଇ ରହିଥିବା ବେଳେ ଗାଁ ଲୋକେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁ ରାସ୍ତା ସମସ୍ୟାର ସମାଧାନ ପାଇଁ ମରାମତି ଦାବି କରି ଗ୍ରାମବାସୀ ବ୍ଲକରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଏହି ରାସ୍ତାର ଅବସ୍ଥା ବୟାନ କରୁଛି। ବ୍ଲକ କର୍ତ୍ତୃପକ୍ଷଠାରେ ଅଭିଯୋଗ କରି ସୁଫଳ ନ ପାଇ ହତାଶ ହୋଇଛନ୍ତି ଗ୍ରାମବାସୀ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କାହା ପାଇଁ ନା ସରକାର ବାହା ବାହା ସାଉଁଟିବା ପାଇଁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ବୋଲି ପ୍ରଶ୍ନ ଉଠୁଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହିତ ତୁରନ୍ତ ମରାମତି କରାଇବା ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱର ଔପଦାଠାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କଲେଜ ପରିସରରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜୁ ଯୁବବାହିନୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଔପଦା ବ୍ଲକର ତହସିଲଦାର ପ୍ରଭାସ କୁମାର ମହାପାତ୍ର, ବିଡିଓ ପୀତାମ୍ବର ଭୂଇଁ, ସାଂସଦ ପ୍ରତିନିଧି ଅଶୋକ କୁମାର ପ୍ରଧାନ, କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ସହିତ ବିଜୁ ଯୁବବାହିନୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ନାଚ, ଗୀତ, କୁଇଜ୍ ଇତ୍ୟାଦିରେ ଭାଗ ନେଇଥିଲେ। ଆଗାମୀ ଦିନରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳକୁ ନେଇ ପ୍ରତିଭାମାନଙ୍କୁ ଚିହ୍ନଟ କରି ପୁରସ୍କୃତ କରାଯିବ। ବାଲେଶ୍ୱରରୁ ଶରତଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡିର ସଜବାଜ।
କେନ୍ଦ୍ର ସରକାରଙ୍କ ବିରୋଧରେ ଋଣ ହୁଙ୍କାର ଦେବ ବିଜେଡି। ତୈଳ ଦର ବୃଦ୍ଧି ଯୋଗୁଁ ଆଗାମୀ 8 ତାରିଖରେ ଜିଲ୍ଲା ବିଜେଡି ପେଟ୍ରୋଲ ପମ୍ପ ଆଗରେ ଧାରଣାରେ ଦିନିକିଆ ପ୍ରତିବାଦ ସଭା କରିବ। ସେଥିପାଇଁ ଆଜି ପ୍ରାକ୍ ପ୍ରସ୍ତୁତି କରିଛି ଜିଲ୍ଲା ବିଜେଡି ଯୁବ ସଭାପତି ସମେତ ଅନ୍ୟ ବଡ଼ ନେତାନେତ୍ରୀ ସାମିଲ ହୋଇ ଗୁପ୍ତ ମନ୍ତ୍ରଣା କରିଥିଲେ। ଏପରିକି ସେଦିନ ଏକ ସାଇକେଲ ରାଲି ବାହାର କରିବାକୁ ବିଜେଡି ଯୋଜନା କରିଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।